ନମସ୍କାର ବନ୍ଧୁଗଣ, ଏପ୍ରିଲ 30 ତାରିଖ ବୁଧବାର ପବିତ୍ର ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ 5ଟି ଶୁଭ ଜିନିଷ। ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ଦୂର ହେଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ ଶାନ୍ତି ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ସ୍ରୋତ, ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି କିଛି ଶୁଭ ଜିନିଷ ବିଷୟରେ କହିବି। ଏହି ଜିନିଷ ଗୁଡ଼ିକୁ ଯଦି ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ଏହି ଦିନରେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଭୟ ନିଜ ନିଜର ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ଦିନରେ ଉଭୟ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବଙ୍କର ଆଶୀର୍ବାଦ ସ୍ୱରୂପ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା ଅକ୍ଷୟ ହୋଇ ରହିଯାଇଥାଏ। ଅକ୍ଷୟର ଅର୍ଥ ଯାହାର କ୍ଷୟ ହୁଏ ନାହିଁ। ଏହି ଦିନରେ କରାଯାଇଥିବା ଉତ୍ତମ କର୍ମର ଫଳସ୍ୱରୂପ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ତାହା କେବେ ବି କ୍ଷୟ ହୁଏ ନାହିଁ। ଆମ ହିନ୍ଦୁ ଧର୍ମରେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ, ଯାହା ଅନନ୍ତ ସମୟ ପର୍ଯ୍ୟନ୍ତ ଅକ୍ଷୟ ହୋଇ ରହିଯାଇଥାଏ। ଯଦି ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ 5ଟି ଶୁଭ ଜିନିଷ ଘରକୁ ନେଇ ଆସୁଛନ୍ତି, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଅଭାବ ଦୂର ହେଇଯିବା ସହ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ମଧ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଏହି ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖ ବୁଧବାର ଦିନ ପଡ଼ୁଛି, ଯେଉଁଦିନ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜ ନିଜର ଉଚ୍ଚ ରାଶିରେ ଅବସ୍ଥାନ କରିବେ। ତେଣୁ ଏହି ଦିନରେ ଅନେକ ଶୁଭ ଯୋଗ ମଧ୍ୟ ରହୁଅଛି। ଏହି ଅକ୍ଷୟ ତୃତୀୟା ଦିନଟି ଗୋଟିଏ ଦିନ, ଯେଉଁଦିନ ବୃନ୍ଦାବନରେ ବାଙ୍କେ ବିହାରୀଙ୍କର ପାଦ ଦର୍ଶନର ଅପୂର୍ବ ସୁଯୋଗ ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିକୁ ଆମ ଓଡ଼ିଶାରେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ, କାହିଁକି ନା ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠର ଶୁଭ ଅନୁକୂଳ କରାଯାଇଥାଏ ଏବଂ କୃଷକ ଭାଇମାନେ ଏହି ପବିତ୍ର ଦିନରେ ହିଁ ନିଜ ନିଜ କ୍ଷେତର ପୂଜା କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଦିନରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇଥାଏ ଏବଂ ଘରକୁ କିଛି ଶୁଭ ଜିନିଷ ଅଣାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହ ଅକ୍ଷୟ ପୁଣ୍ୟ ଏବଂ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଜୀବନରୁ ଦୁଃଖ କଷ୍ଟ ଦାରିଦ୍ରତା ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟା ଦିନ କେଉଁ 5ଟି ଶୁଭ ଜିନିଷ ଆପଣମାନେ ଘରକୁ ଆଣିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କୁ ପ୍ରାପ୍ତ ହେବ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭ ଅଟେ, ଯେଉଁ ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ ରୂପରେ ପୂଜାର୍ଚ୍ଚନା କରନ୍ତୁ।
ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କର ମଧ୍ୟ ପୂଜା ବା ଅର୍ଚ୍ଚନା କରନ୍ତୁ। ତୁଳସୀ ପତ୍ର ଏବଂ ହଳଦିଆ ରଙ୍ଗର ଭୋଗ ତାଙ୍କୁ ଅର୍ପଣ କରନ୍ତୁ। ଏହି ଦିନ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 108 ଥର ପାଠ କରିବେ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିବେ। ଏବଂ ଏହି ଦିନରେ ଯଦି ଆପଣମାନେ ଜଗନ୍ନାଥ ଅଷ୍ଟକମ୍ ପାଠ କରିବେ, ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହ ଅକ୍ଷୟ ପୁଣ୍ୟ ଆପଣମାନେ ଅର୍ଜନ କରିବେ। ଏହା ସହ ଏହି ଦିନ, ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ଗରିବ ଦୁଃଖୀ ଲୋକମାନଙ୍କୁ କିଛି ଦାନ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ହିଁ ଦାନ କରନ୍ତୁ। ଯଦି ଆପଣ ଅନ୍ନଦାନ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି, ତେବେ ଆପଣମାନେ ଅନ୍ନଦାନ କରନ୍ତୁ। ଯାହା ବି ଆପଣଙ୍କର ସାମର୍ଥ୍ୟ ରହିଛି, ତାହା ଦାନ କରନ୍ତୁ। ଆପଣ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ମିଶିକି ଦାନ କରିବା ବହୁତ ଭଲ ହେବ। ଏପରିକି ଯଦି କିଛି ନାହିଁ, ଗୋମାତାଙ୍କୁ କେବଳ ରୁଟିଟିଏ ବି ଖୁଆଇ ଦେଇପାରିବେ। ବର୍ତ୍ତମାନ ଖରାଦିନ ଆସିଗଲାଣି, ପ୍ରଚଣ୍ଡ ରୌଦ୍ର ତାପ। ଏହି ସମୟରେ ଆପଣ ଯଦି ଜଳଦାନ କରିବେ, ତାହେଲେ ମଧ୍ୟ ଆପଣ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ଆପଣ ତ ଜାଣିଛନ୍ତି, ଜଳଦାନ ହେଉଛି ମହାପୁଣ୍ୟ। ବନ୍ଧୁଗଣ, କେତେ ଜନ୍ମର ପୁଣ୍ୟ ବଳରେ ଆମେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରିଛୁ। ତେବେ ଆମର ଯଦି ଛୋଟିଆ ଛୋଟିଆ କାମ ଦ୍ୱାରା ଆମେ ଅନ୍ୟର ସେବା କରି ପୁଣ୍ୟ ଅର୍ଜନ କରିପାରିବୁ, ତାହେଲେ କ'ଣ ପାଇଁ ବା ନ କରିବୁ କହିଲେ ଆଜ୍ଞା? କିଏ ଜାଣେ ଆଜିର ଜୀବନ କାଲିକି ରହିବ କି ନାହିଁ। କେବଳ ଏହି ପୁଣ୍ୟ ଟିକକ ହିଁ ସାଥିରେ ନେଇକି ଯିବୁ। ତାହେଲେ କାହିଁକି ବା ଧର୍ମ ଅର୍ଜନ କରିବୁ ନାହିଁ? କାହିଁକି ପୁଣ୍ୟ ଅର୍ଜନ କରିବୁ ନାହିଁ? ବନ୍ଧୁଗଣ, ଏବେ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ପୂଜା କିପରି କରିବେ, ଯାହାଦ୍ୱାରା ମାଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଆପଣମାନେ ସେତେବେଳେ ହିଁ ପ୍ରସନ୍ନ କରିପାରିବେ, ଯେତେବେଳେ ଭଗବାନ ନାରାୟଣଙ୍କର ଉପଯୁକ୍ତ ଭାବରେ ସେବା କରିବେ। କାହିଁକି ଜାଣିଛନ୍ତି ଆଜ୍ଞା? ସ୍ୱାମୀଙ୍କର ପ୍ରସନ୍ନତାରେ ହିଁ ସ୍ତ୍ରୀ ପ୍ରସନ୍ନ ହୋଇଥାନ୍ତି। ଯଦି ନାରାୟଣଙ୍କର ଯଥାରୀତି ଆପଣମାନେ ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାରୀତି ଅନୁସାରେ ଆପଣମାନେ ଆରାଧନା କରନ୍ତୁ। ଆପଣ ଶ୍ରଦ୍ଧା ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ରକୁ ପୂଜା କରିବା ସମୟରେ ଯଦି କହିବେ, ତାହାଦ୍ୱାରା ମଧ୍ୟ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଏହି ଦିନରେ କେଉଁ ଜିନିଷ ସବୁ ଆଣିବେ? ପ୍ରଥମ ଜିନିଷଟି ହେଲା, ଘରକୁ ହଳଦିଆ ଧାତୁ ନିର୍ମିତ ଜିନିଷ ଆଣିବେ। ଏହି ଦିନରେ ଘରକୁ ହଳଦିଆ ଧାତୁ ନିର୍ମିତ, ଯେମିତି ସୁନା କିମ୍ବା ରୂପାର ଜିନିଷ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣମାନେ ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ରୂପାର କୌଣସି ଜିନିଷ ଘରକୁ ନେଇ ଆସନ୍ତୁ। ଯଦି ଆପଣମାନେ ସୁନା କିମ୍ବା ରୂପା ଆଣିପାରୁନାହାନ୍ତି, ତାହେଲେ କିଛି କଥା ନାହିଁ, ଆପଣମାନେ ଅନ୍ୟ ଧାତୁ ନିର୍ମିତ ଜିନିଷ, ବାସନକୁସନ ମଧ୍ୟ ଆଣିପାରିବେ। ବିଶେଷ ରୂପରେ ଯଦି ଆପଣମାନେ ପିତ୍ତଳ କିମ୍ବା ତମ୍ବାର ପୂଜା ସାମଗ୍ରୀ ଆଣିବେ, ବହୁତ ଭଲ ହେବ। ଯେପରି ଧୂପଦାନୀ ହେଉ କିମ୍ବା ଦୀପ ହେଉ କିମ୍ବା ଝୁଣାଦାନୀ ହେଉ ଇତ୍ୟାଦି। ଯଦି ଏସବୁ ଜିନିଷ ଆପଣମାନେ ଅକ୍ଷୟ ତୃତୀୟା ଦିନ ଘରକୁ ଆଣି ସେହି ଜିନିଷରେ ମା ଲକ୍ଷ୍ମୀଙ୍କ ପୂଜା କରିବେ, ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରିବେ ସେହି ଜିନିଷକୁ, ତାହାଦ୍ୱାରା ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଯେଉଁ ଜିନିଷ ଆପଣମାନେ ଆଣିଥିବେ, ସେଇ ଜିନିଷକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ପୂଜା ସମୟରେ ବ୍ୟବହାର କରିବେ, ଏହାଦ୍ୱାରା ଆପଣମାନେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆପଣଙ୍କ ଘରକୁ ସମୃଦ୍ଧି ଆସିବ।
ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଉଛି ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ଏବଂ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ମୂର୍ତ୍ତି ଘରକୁ ଆଣିବେ, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘରର ସମୃଦ୍ଧି ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବଂ ଏହି ଦିନ ଆପଣମାନେ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କର ଏବଂ ଶ୍ରୀ ଗଣେଶଙ୍କର ଶ୍ରଦ୍ଧା ଭକ୍ତିର ସହ ପୂଜା ନିଶ୍ଚୟ କରନ୍ତୁ। ଆପଣମାନେ ଏହି ଦିନ ଶ୍ରୀ ଗଣେଶଙ୍କର ଯଦି ପୂଜା କରୁଛନ୍ତି, ତେବେ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ବିଘ୍ନକୁ, ସମସ୍ତ ସମସ୍ୟାକୁ ସେ ଦୂର କରିଦେବେ ଏବଂ ସାଥିରେ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟର କେବେ ଅଭାବ ରହିବ ନାହିଁ। ଆପଣଙ୍କ ଜୀବନ ଶୁଭ ଏବଂ ଲାଭରେ ପରିପୂର୍ଣ୍ଣ ହୋଇଉଠିବ। ଯଦି ଆପଣଙ୍କ ଘରେ ପୂର୍ବରୁ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଛି, ତେବେ ଆଉ ଥରେ ସେଇ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତିର ଆଣିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ମୂର୍ତ୍ତି ଅଛି, ସେଇ ମୂର୍ତ୍ତିରେ ଆପଣମାନେ ପୂଜା କରନ୍ତୁ ମା ଲକ୍ଷ୍ମୀଙ୍କର ଏବଂ ଗଣେଶଙ୍କର। ଆପଣମାନେ ତାଙ୍କର କୃପା ନିଶ୍ଚୟ ଭାବରେ ପ୍ରାପ୍ତ କରିପାରିବେ, କିନ୍ତୁ ଶ୍ରଦ୍ଧା ଭକ୍ତିର ସହ କରନ୍ତୁ। ତୃତୀୟ ଜିନିଷଟି ହେଉଛି ଶ୍ରୀଯନ୍ତ୍ର। ବନ୍ଧୁଗଣ, ଶ୍ରୀଯନ୍ତ୍ର ଯାହାକୁ ଆମେ ଧନ ପ୍ରାପ୍ତିର ଯନ୍ତ୍ର ବୋଲି ମଧ୍ୟ କହିଥାଉ। ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଆପଣମାନେ ଅକ୍ଷୟ ତୃତୀୟା ଦିନ ଘରକୁ ଶ୍ରୀଯନ୍ତ୍ରଟିଏ ନେଇ ଆସନ୍ତୁ ଏବଂ ଯେତେବେଳେ ଆପଣମାନେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଏହି ଶ୍ରୀଯନ୍ତ୍ରକୁ ଗଙ୍ଗା ଜଳରେ ବୁଡ଼େଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଛି ତାହା ନିଶ୍ଚୟ ଦୂର ହେଇଯିବ। ଏହା ବ୍ୟତୀତ ଆପଣମାନେ ସେଇ ଶ୍ରୀଯନ୍ତ୍ରକୁ ମା ଲକ୍ଷ୍ମୀଙ୍କର ପୂଜା କରିସାରିବା ପରେ, ମା ଲକ୍ଷ୍ମୀଙ୍କର ପୂଜା କରିସାରିବା ପରେ ସେଇ ଶ୍ରୀଯନ୍ତ୍ରକୁ ଆପଣମାନେ ନିଜ ଆଲମିରାରେ ଯଦି ରଖିଦିଅନ୍ତି, ତାହେଲେ ଆପଣଙ୍କ ଘରର ସମୃଦ୍ଧି ନିଶ୍ଚୟ ହେବ। ଏହା ହେଉଛି ତୃତୀୟ ଜିନିଷଟି। ଚତୁର୍ଥ ଜିନିଷଟି ହେଉଛି ହଳଦିଆ କଉଡ଼ି। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ହଳଦିଆ କଉଡ଼ି। ଆପଣମାନେ ଅକ୍ଷୟ ତୃତୀୟା ଦିନ ବେଜୋଡ଼ ସଂଖ୍ୟକ 3 ହେଉ, 5 ହେଉ ବା 7 ହେଉ, ଯେତେ ବି ସଂଖ୍ୟକ ବେଜୋଡ଼ ସଂଖ୍ୟକ ହଳଦିଆ କଉଡ଼ି ଘରକୁ ନେଇ ଆସନ୍ତୁ ଏବଂ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ଏହା ଅର୍ପଣ କରିଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ମାଙ୍କ ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଦେଖନ୍ତୁ ଆଜ୍ଞା, ମାର୍କେଟରେ ସାଧାରଣତଃ ଧଳା କଉଡ଼ି ହିଁ ବେଶୀ ମିଳିଥାଏ, କିନ୍ତୁ ଯଦି ଆପଣମାନେ ଖୋଜିବେ ନିଶ୍ଚୟ ହଳଦିଆ କଉଡ଼ି ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯାହାର ଉପର ଭାଗଟି ସାମାନ୍ୟ ହଳଦିଆ ହୋଇଥାଏ। ଦେଖନ୍ତୁ ଆଜ୍ଞା, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ପାଇଁ ହେଲେ ଆପଣଙ୍କୁ ତ ଏତିକି ଟିକିଏ ପରିଶ୍ରମ ତ କରିବା ପାଇଁ ପଡ଼ିବ ନା ଆଜ୍ଞା। ତେଣୁକି ଚେଷ୍ଟା କରନ୍ତୁ ଏହି ଅକ୍ଷୟ ତୃତୀୟା ଦିନ ହଳଦିଆ କଉଡ଼ି ଆଣିବା ପାଇଁ। ପଞ୍ଚମ ଜିନିଷଟି ହେଉଛି ଧଳା ଅନ୍ନ ଜାତୀୟ ଜିନିଷ। ଆପଣମାନେ ଅକ୍ଷୟ ତୃତୀୟା ଦିନ ଧଳା ଅନ୍ନଜନିତ ଜିନିଷ ଯେପରି ଚାଉଳ ହେଉ ବା ଅଟା ହେଉ ବା ଚିନି କିମ୍ବା ଲୁଣ, କ୍ଷୀର, ଦହି ଇତ୍ୟାଦି ଜିନିଷ ନିଜ ରୋଷେଇ ଘର ପାଇଁ ନିଶ୍ଚୟ ନେଇ ଆସନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ପ୍ରାପ୍ତ କରିବେ। ଘରେ କେବେ ବି ଆପଣଙ୍କର ଅନ୍ନର ଅଭାବ ହେବ ନାହିଁ। ଏହା ବ୍ୟତୀତ ଆପଣମାନେ ଅକ୍ଷୟ ତୃତୀୟା ଦିନ ଧଣିଆ ବା ହଳଦିଆ ସୋରିଷ ଘରକୁ ଆଣିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମଧ୍ୟ ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ।
ଏହା ବ୍ୟତୀତ ଆପଣମାନେ ଏହି ଦିନରେ ଘରକୁ ଝାଡ଼ୁ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣମାନେ ନିଜ ପୂଜା ଘର ପାଇଁ ମୟୂର ପଙ୍ଖ ମଧ୍ୟ ଆଣିପାରିବେ। ଏହାଦ୍ୱାରା ଭଗବାନ ଶ୍ରୀହରି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ଏଇ ଯେଉଁ ସବୁ ଜିନିଷ ଗୁଡ଼ିକୁ ଆପଣମାନଙ୍କୁ କହିଲି, ଆପଣମାନେ ଏଇ ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ବି ଜିନିଷ ଏହି ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କର କୃପା ଆପଣମାନେ ପ୍ରାପ୍ତ କରିବେ। ଏହା ସହ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏହି ଦିନରେ ନିଜ ଗୁରୁଜନମାନଙ୍କୁ ଯଥାୋଚିତ ସମ୍ମାନ କରନ୍ତୁ, ପିଲାମାନଙ୍କୁ ଆଦର ସମ୍ମାନ କରନ୍ତୁ, ଘରର ସ୍ତ୍ରୀ ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ, ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଘରର ନାରୀମାନଙ୍କୁ ଦୁଃଖ ଦେଉଛନ୍ତି, ସେମାନଙ୍କୁ କଷ୍ଟ ଦେଉଛନ୍ତି, ଆପଣ ଯେତେ ଧନ, ଯେତେ ଧର୍ମ ଅର୍ଜନ କଲେ ମଧ୍ୟ ତାହାର ସୁଫଳ ଆପଣଙ୍କୁ କେବେ ବି ମିଳିବ ନାହିଁ। ତେଣୁ ସମସ୍ତଙ୍କ ସହ ସ୍ନେହର ସହ, ଶ୍ରଦ୍ଧାର ସହ, ପ୍ରେମର ସହ ରୁହନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ନିଜର କର୍ତ୍ତବ୍ୟ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।